ଆଜିକାଲିକା ବାହାଘର ଯାକଯକମରେ ନହେଲେ ବାହାଘର ଫିକା ପଡ଼ିଯାଏ। ଡିଜେ ହୋଇଥିବ, ଖାଇବା ପାଇଁ ଅନେକ ଆଇଟମ୍ ଓ ତା ସହିତ ବୋଫେ ପାର୍ଟି, ବର ଯିବାପାଇଁ ଗାଡ଼ିକୁ ଫୁଲରେ ସଜା ହୋଇଥିବ, ଏସବୁ ଆଜିକାଲିର ବାହାଘର। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡିଆରେ ଜଣେ ନବବିବାହିତ ବର ଓ କନ୍ୟା ସନ୍ଦୀପନ ଓ ଆଦିତି ଖୁବ୍ ଭାଇରାଲ। ବରଯାତ୍ରୀ କାରରେ ନୁହଁ, ବରଂ 18 କିଲୋମିଟର ସାଇକେଲ ଚଲେଇ ସନ୍ଦୀପନ ଆଦିତି ଘରକୁ ଗଲେ ଓ ଖାଇବା ପାଇଁ ନିଜ ବନ୍ଧୁ ପରିଜନଙ୍କୁ ଜମାଟୋ ବା ସ୍ୱିଗୀରେ ଘରେ ଘରେ ଖାଇବା ପହଞ୍ଚାଇଲେ। କରୋନା ଗାଇଡଲାଇନକୁ ଆଖି ଆଗରେ ରଖି ପଶ୍ଚିମବଙ୍ଗାଳ ବର୍ଦ୍ଧମାନରେ ରହୁଥିବା ସନ୍ଦୀପନ ଏମିତି କରି ଦେଖାଇଛନ୍ତି ଓ ତାଙ୍କ ବାହାଘର ବର୍ତ୍ତମାନ ବେଶ୍ ଚର୍ଚ୍ଚାରେ ରହିଛି। ସନ୍ଦୀପନଙ୍କୁ ଯେତେବେଳେ ପଚରାଗଲା ଏମିତି ଇନୋଭେଟିଭ୍ ପ୍ରୟାସ କରିବା ପଛର ଉଦ୍ଦେଶ୍ୟ କ'ଣ, ସେ କହିଥିଲେ ଯେ ବର୍ତ୍ତମାନ ପେଟ୍ରୋଲ ଡିଜେଲର ରେଟ୍ ଆକାଶ ଛୁଆଁ, ତା ଉପରେ ବାୟୁ ପ୍ରଦୂଷଣ, ତାକୁ ରୋକିବା ପାଇଁ ସେ ସାଇକେଲରେ ବରଯାତ୍ରୀ ଯିବାକୁ ମନସ୍ଥ କରିଥିଲେ ଓ କରୋନା ଗାଇଡଲାଇନ୍ ପାଇଁ ସେ ନିଜ ବନ୍ଧୁ ପରିଜନଙ୍କୁ ଗୁଗଲ ମିଟ୍ ଜରିଆରେ ଇନଭାଇଟ୍ କରିଥିଲେ ଓ ଅନଲାଇନ୍ରେ ହିଁ ସମସ୍ତେ ନବଦମ୍ପତିକୁ ଆଶୀର୍ବାଦ କରିଥିଲେ। କୋଲକାତା ଓ ମୁମ୍ବାଇରେ ସମସ୍ତ ବନ୍ଧୁ ପରିଜନ ଘରକୁ ଜମାଟୋ ଓ ସ୍ୱିଗି ଜରିଆରେ ଖାଇବା ମଧ୍ୟ ପହଞ୍ଚା ଯାଇଥିଲା। ପ୍ରଥମେ ସେ ଏହିସବୁ ଜିନିଷ ପାଇଁ ଚିନ୍ତାରେ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବାହାଘର ସୁରୁଖୁରୁରେ ସରିଯାଇଥିଲା। ଏହି ମୌକାରେ ନବବିବାହିତା ଆଦିତି କହିଥିଲେ ଯେ ସାଇକେଲରେ ଆସିବା ପ୍ରସ୍ତାବକୁ ସେ ପ୍ରଥମେ ମନା କରିଦେଇଥିଲେ, କିନ୍ତୁ ପରେ ସେ ଖୁଦ୍ ରାଜି ହୋଇଯାଇଥିଲେ। ସନ୍ଦୀପନ ଜଣେ ବିଜନେସମ୍ୟାନ୍ ଓ ଆଦିତି ପ୍ରାଇଭେଟ୍ କମ୍ପାନୀରେ କାମ କରନ୍ତି। ଆଖପାଖ ଅଞ୍ଚଳରେ ବର୍ତ୍ତମାନ ଏହି ବିବାହ ଏକ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।